ଆରେ ଜୟ, ତମ ପାଇଁ ତ ମୁଁ କିଛି ବି କରିପାରିବି, ବଟ୍ ମତେ ଫାର୍ଷ୍ଟ କୁହ ଭୂମିଙ୍କର କ'ଣ ହେଇଛି?
ଗଡ୍ ନୋଜ୍ ତାର କ'ଣ ହେଇଛି, କିନ୍ତୁ ତା ଦେହ ସାରା କୁଣ୍ଡେଇ ହେଉଛି।
What? କୁଣ୍ଡେଇ ହେଉଛି?
ହୁଁ।
ଓ ନୋ, ବଟ୍ କ'ଣ ପାଇଁ? କ'ଣ ଏମିତି ହେଇଛି ଯେ ଭୂମିଙ୍କ ଦେହ କୁଣ୍ଡେଇ ହେଉଛି?
ଆରେ ମୁଁ କେମିତି ଜାଣିବି, କିନ୍ତୁ ତୁ ଖାଲି କହ ମୋତେ କ'ଣ କରିବା ଉଚିତ।
କୁଣ୍ଡେଇ ହେଉଛି ତ କୁଣ୍ଡେଇବା ଉଚିତ ନା?
ହୋ, ସେସବୁ କଥା ଛାଡ଼, ତୁ ମୋତେ କହ କାହାକୁ ମୋ ପାଖକୁ ପଠେଇ ପାରିବୁ?
ଆରେ ନା ନା ଜୟ, ଇଏ ତ ବହୁତ ସିରିୟସ୍ କଥା। ଖରା ଗରମ ସାଙ୍ଗକୁ ଝାଳ, କୁଣ୍ଡେଇ ହବା ତ ବହୁତ ବଢିଯିବ। ତମେ ଗୋଟେ କାମ କର।
କ'ଣ କରିବି ମୁଁ?
ଶୁଣ, ତମେ ଭୂମିଙ୍କୁ ନେଇକି ଘରକୁ ପଳେଇ ଆସ, ମୁଁ ଡକ୍ଟରଙ୍କୁ ଡକି ଦଉଛି, ଶୀଘ୍ର ଆସ ତମେ। ହଁ।
ଘରକୁ?
ଆରେ ନୋ ଜୟ, ବୁଝିବାକୁ ଚେଷ୍ଟା କର, ନିଶ୍ଚୟ କିଛି ଗୋଟେ ଏଲର୍ଜିକ୍ ହେଇଥିବ। ସେଇଟା ଯଦି ଦେହ ସାରା ମାଡ଼ିଯାଏ ତାହେଲେ କଣ୍ଟ୍ରୋଲ କରିବାକୁ ଅସୁବିଧା ହବ। ସୋ ମୋ କଥା ମାନ, ତମେ ଘରକୁ ପଳେଇ ଆସ। ନା ନା ଜୟ, ତମେ ଆଗେ ଫେରି ଆସ, ତାପରେ ଆମେ କଥା ହବା।
ହ୍ୟାଲୋ ଜୟ ଭାଇ, ମୁଁ ଜୟା କହୁଛି।
ହଁ ଜୟା।
ଭାଇ, ତମର ଘରକୁ ଆସିବା କିଛି ବି ଦରକାର ନାହିଁ। ଲିମ୍ବପତ୍ର ବାଟି ଭାଉଜଙ୍କ ଦେହରେ ଲଗେଇ ଦିଅ, କୁଣ୍ଡେଇ ହେବା କମିଯିବ। ଆଉ ଯଦି ଅଧିକ ସାହାଯ୍ୟ ଦରକାର ପଡ଼ିଲା ତାହେଲେ ମୋତେ କଲ୍ କରିଦେବ।
ହଁ, ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ହଁ, ରଖ ରଖ।
ଠିକ୍ ଅଛି।
ଜୟ, ଜୟା କ'ଣ କହିଲେ?
କି କାଉଡ଼ି ଯାତ୍ରାକୁ ମୁଁ ଆସିଲି, କ'ଣ କ'ଣ ନ କରିବାକୁ ପଡ଼ୁଛି ମୋତେ। ଗୋବର ଉଠେଇଲି, ବିନା ପିଆଜ ରସୁଣର ବି ଖାଇବା ଖାଇଲି, ଏବେ ନିମ୍ବ ପତ୍ର ଖୋଜିବି, ସେଇଟା କୋଉଠି ବାଟିବି ମୁଁ।
How dare you! ତୋର ସାହସ କେମିତି ହେଲା ମୋ ଫୋନ୍ ଛଡ଼େଇବା ପାଇଁ?
ହଁ, ନିଜକୁ ତୁ କ'ଣ ବୋଲି ଭାବୁଛୁ କି?
ପିଇସୀମା।
ମ୍ୟାଡାମ କହ।
ମ୍ୟାଡ଼ାମ, ମୁଁ ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଫୋନ୍ଟା ନେଇଗଲି।
ଆଭା, ଆଭା, ତା ହାତ ଛାଡ଼ିଦେ। ଆରେ ହାତ ଭାଙ୍ଗିଗଲେ ପୁଣି କଥା ବଡ଼ ହେଇଯିବ, ଛାଡ଼।
ଛାଡ଼ିବିନି ତତେ ମୁଁ। ତୁ ମୋ ମ୍ୟାଟରରେ ଇଣ୍ଟରଫେୟାର କରୁଛୁ? You stupid idiot! ଦି ପଇସାର ଚାକରାଣୀ ତୁ।
ଆଭା ଦିଦି, ମାନୁଛି ମୁଁ ଗୋଟେ ଚାକରାଣୀ, କିନ୍ତୁ ମୁଁ କେବେ କାହା ଅନିଷ୍ଟ ଚିନ୍ତା କରିନି କି କାହା ମାନସିକ ନଷ୍ଟ କରିବା ପାଇଁ ଯୋଜନା କରିନି, ଯେମିତି ତମେ କରିଛ। ଆଭା ଦିଦି, ତମେ ଯେଉଁ କାମ କରିବା ପାଇଁ ଚିନ୍ତା କରିଛ ସେ କାମ କେବେ ବି ହେଇପାରିବନି।
What?
ମୁଁ ଜାଣିଛି ତମେ ଚାହୁଁଛ ଭୂମି ଭାଉଜ କେମିତି ତାଙ୍କ ଯାତ୍ରା ପୁରା ନ କରିପାରନ୍ତୁ, କାହିଁକି ନା ତମେ ଭୂମି ଭାଉଜଙ୍କର ଜାଗା ନେବାକୁ ଚାହୁଁଛ। କିନ୍ତୁ ଖାଲି ଗୋଟେ କଥା ମନେ ରଖ, ଭୂମି ଭାଉଜ ଏଇ ଘରର ବୋହୂ ଥିଲେ ଆଉ ସବୁବେଳେ ରହିବେ, ତାଙ୍କ ଜାଗା କେହି ନେଇପାରିବେନି।
ଚକରଣୀ ହେଇ ତୁ।
ସତ କହୁଛି, ମୁଁ ସତ କହୁଛି। ତମେ ଭୂମି ଭାଉଜଙ୍କୁ କେବେ ବି ଅଟକେଇ ପାରିବନି, କାହିଁକି ନା ଭୂମି ଭାଉଜଙ୍କ ସାଙ୍ଗରେ ଭଗବାନଙ୍କ ଆଶୀର୍ବାଦ ଅଛି, ଆଉ ହଁ, ଜୟ ଭାଇଙ୍କ ଭଲ ପାଇବା ବି।
ୟୁ ଛାଡ଼ିବିନି ତତେ ମୁଁ।
ଆଭା, ରହ, ତୁ ତା ପଛରେ କୁଆଡ଼େ ଯାଉଛୁ?
ନାଇଁ, ଛାଡ଼ ମତେ।
ଆରେ, କିଛି ଡ୍ରାମା କରିବା ଦରକାର ନାହିଁ। ସେଇଟା ଗୋଟେ ଚାକରାଣୀ, ତା ସହିତ ତୁ ଝଗଡ଼ା କରିବୁ?
ବଟ୍ ଆଣ୍ଟି, ୟା ପାଇଁ ମୋ ପ୍ଲାନ୍ ଫେଲ୍ ମାରିଗଲା।
ସେ କଥା ତ ସତ, ଆମ ସେକେଣ୍ଡ ଆଟାକ୍ ବି ଫେଲ୍।
ଆସ ଜୟ, ଜଲ୍ଦି ଆସ। ଆସ।
ଆରେ ଆସୁଛି।
ଜୟ, ହେ ଦେଖ, ସେଇଠି ନିମ୍ବ ଗଛ।
ହଁ ତ ଯାଉନୁ ଆଣୁନୁ, ଆଣ ପତ୍ର ନିଆ।
ମୁଁ କେମିତି ଆଣିବି? ତମେ ପୁଅ ପିଲା, ତମେ ହିଁ ଜମ୍ପ କରି ଆଣିପାରିବ। ମୁଁ ତ ଜମା ବି ଆଣିପାରିବିନି, ମୋର ତ ହାତ ବି ପାଇବନି।
କାଇଁ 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 ମୁଁ ଜମ୍ପ କାଇଁ କାଇଁ ଜମ୍ପ କରିବି? ଆଁ, କାଇଁ ଡେଇଁବି ତୋ ପାଇଁ, କୁଦିବି? ମୁଁ କ'ଣ ମାଙ୍କଡ଼ ଭାବିଲୁ ମୋତେ? ସେମିତିରେ ବି ମୋତେ ଗୋଟେ ବାହାନା ତ ମିଳିଗଲା ନା ଘରକୁ ଯିବା ପାଇଁ।
ବାହାନା?
ହଁ, ଯେ ତୋ ଦେହ ହାତ କୁଣ୍ଡେଇ ହେଲା, କୁଣ୍ଡିଆ ଯୋଗୁଁ ଯାତ୍ରା ସ୍ଥଗିତ, ମାନେ ଘରକୁ ବ୍ୟାକ୍।
ନା ଜୟ, କାଉଡ଼ି ଯାତ୍ରା ଏମିତି ଅଧାରେ ଛାଡ଼ି ଯିବା ଜମା ବି ଉଚିତ ନୁହଁ, ପ୍ଲିଜ।
କାହିଁକି? ସେତେବେଳେ ତ ମୋ ଦୋଷ ଦଉଥିଲୁ, ତ ମୋତେ ପାଣିକୁ ପେଲିକି ଠିକ୍ କରିନ। ତାହେଲେ ନିମ୍ବ ରସ ଲଗେଇବା କିଛି ଦରକାର ନାହିଁ, ଏବେ ଘରକୁ ଚାଲ।
ଜୟ, ଦେଖ, ତମେ ଯଦି ମୋ କଥା ନ ଶୁଣିବ ତାହେଲେ?
ନହେଲେ କ'ଣ?
ଦେଖ, ମୋ ଦେହ ଏବେ ଯାଇ କୁଣ୍ଡେଇ ହେଉଛି। ଯଦି ତମେ ମୋତେ ସାହାଯ୍ୟ ନ କରିବ ତାହେଲେ ମୁଁ ତମକୁ ଜାବୁଡ଼ିକି ଧରିଦେବି, ଆଉ ତାପରେ ତମ ଦେହ ବି କୁଣ୍ଡେଇ ହେବ।
ଏ ନାଇଁ, ମତେ ମନା କରୁଛି ତ, ଦେଖ ପ୍ଲିଜ, ଆବେ ଦେଖ, ଭଲ ଭଲ କହୁଛି, ମୋଠୁ ଦୂରେଇକି ରହ। ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ରହିଯା ସେଇଠି। ଯାଉଛି ନେଇକି ଆସିବି ଲିମ୍ବ ପତ୍ର।
ଠିକ ଅଛି, ତମେ ଯାଅ।
ନେ, ଲିମ୍ବ ପତ୍ର ତ ଆସିଗଲା, ଆଉ ତୁ ରସ କେମିତି ବାହାରିବ?
ହଁ ଜୟ, ତମେ ପଥରରେ ଛେଚିକି ରସ ବାହାର କରିଦିଅ। ଜୟ, ସେ କ'ଣ କରୁଛ?
କହିଲୁ ବା ପଥରରେ ଛେଚିକି ରସ ବାହାରିବ ବୋଲି।
ନାଇଁ ଜୟ, ସେମିତି ନୁହଁ।
ଛେଚୁଛି ତ।
ନାଇଁ, ରୁହ ରୁହ ଜୟ।
ତମେ ଆଗ ସେ ପତ୍ରକୁ ବାହାର କର, ଦେନ୍ ତାପରେ ସେ ଆଉ ଗୋଟେ ପତ୍ରରେ ସେ ଘଷିକି ରସ ବାହାରିବ, ଆଉ ସେଥିରେ ଟିକେ ପାଣି ପକେଇବ।
ଗୁଡ୍, ବହୁତ ବଢ଼ିଆ ବାଟି ହେଇଛି ତ।
ହଁ ଜୟ, କିନ୍ତୁ ଜୟ ଆକୁ ମୁଁ ଜୟଙ୍କୁ କେମିତି କହିବି ସେ ନିମ୍ବ ବଟାକୁ ମୋ ପିଠିରେ ଲଗେଇଦେବା ପାଇଁ?
କହିବା ଦରକାର ନାହିଁ, ମୁଁ ବୁଝି ସାରିଲିଣି। କି ଯାତ୍ରାରେ ଆସିଲି, ମୋତେ କ'ଣ କ'ଣ କରିବାକୁ ପଡ଼ୁଛି।
ଥରେ ଥରେ ଜୀବନରେ ମେଘ ହେଇ ମହୁ ଝରେ, ଥରେ ଥରେ ସପନରେ ବାଟ ସାରା ବାସ୍ନା ଝରେ।
ଚାଲୁ ଚାଲୁ ବାଟରେ ଫଗୁଣର ହାତରେ ପ୍ରେମ ହୁଏ ରେ ଥରେ ଥରେ।
ହୋ ପ୍ରେମ ଯେବେ ହେଇଯାଏ ମନ କେହି ନେଇଯାଏ, ରାତି ସାରା ନିଦ ଭାଙ୍ଗେ ରେ। ହୋ କେହି ଜଣେ ଭଲ ଲାଗେ ରେ।
ହୋ କେହି ଜଣେ ଭଲ ଲାଗେ ରେ। ଥରେ ଥରେ ଜୀବନରେ ମେଘ ହେ ମହୁ ଝରେ,
ଥରେ ଥରେ ସପନରେ ବାଟ ସାରା ବାସ୍ନା ଝରେ। ଥରେ ଥରେ ମନ ପକ୍ଷୀ ଉଡ଼ି ଉଡ଼ି ଯାଏ ଥକି, ଫୁଲ ଗଛ ଡାଳେ ଯାଏ ବସି। ଓ
ସୁକୁମାରୀ ସେ ଫୁଲ ପାଇଯାଏ ଏତେ ଭଲ, ଗୀତ ତାର ଶୁଣେ ହସି ହସି।
ଗୁଣୁ ଗୁଣୁ ଗୀତରେ ଶୁଣୁ ଶୁଣୁ ମିତରେ ମନ ନାଚେ ରେ ଥରେ ଥରେ।
ମନ ଛୋଟ ପିଲା ପରି ଅଳି କରି କଳି କରି ସବୁବେଳେ ଗେଲ ମାଗେ ରେ।
ଓ କେହି ଜଣେ ଭଲ ଲାଗେ ରେ।
କେହି ଜଣେ ଭଲ ଲାଗେ ରେ।
ଏବେ କେମିତି ଲାଗୁଛି?
ହଁ ଜୟ, ଆଉ କୁଣ୍ଡେଇ ହଉନି, ଚାଲ ଆମେ ଯିବା।
ର, ତୋ କାନ୍ଧରେ ପରା ନିମ୍ବ ପତ୍ର ଲାଗିଛି, ମୁଁ ସେ ଦୁଇଟା ବାଙ୍କୁ ଧରୁଛି, ଛାଡ଼।
ଭଲ ଯେବେ ଲାଗେ ଜଣେ ଲାଖିଯାଏ ଆଖି କୋଣେ, ଶହେ ଗୁଣ ହେଇଯାଏ ଖୁସି। ହୋ
ଏତେ ଖୁସି ହୃଦୟରେ ସହଜେ କି ଜାଗା ଧରେ।
ମୁଁ ଅଗ୍ନି ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବଚନ ଦେଉଛି, ମୋ ପତ୍ନୀଙ୍କର ସମସ୍ତ ଦାୟିତ୍ୱ ମୁଁ ନିର୍ବାହ କରିବି।
ସାଥୀ ମିଳେ ରେ ଥରେ ଥରେ।
ଓ ସେଇ ସାଥୀ ଜୀବନରେ ରହି ସବୁ ଜନମରେ ମିଛେ ମିଛେ ରୁଷେ ରାଗେ ରେ। ହଁ କେହି ଜଣେ ଭଲ ଲାଗେ ରେ।
କେହି ଜଣେ ଭଲ ଲାଗେ ରେ।
ଖାଇବାଟା ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଭୂମିର ହାତ ଲାଗିଥିଲେ ଆହୁରି ବେଟର ହେଇପାରିଥାନ୍ତା।
ମାମୁଁ, ଏବେ ଆପଣ ଭାଉଜଙ୍କୁ ମନେ ପକାନ୍ତୁନି। ଯଦି ଏ ସମୟରେ ସେ କୋଉଠି ଖାଉଥିବେ, ତାହେଲେ ତାଙ୍କ ତଣ୍ଟିରେ ଲାଗିବ।
ବଟ୍ ସେ କାଉଡ଼ି ଯାତ୍ରାରେ ତାଙ୍କୁ ଖାଇବା କ'ଣ ମିଳୁଥିବ? ମୋର ତ ଆକ୍ଚୁଆଲି ଭାଇ କଥା ଚିନ୍ତା ହେଉଛି, ବିଚାରାଟା ସେମିତିରେ ତ ସିଏ ଭୋକ ବି ସମ୍ଭାଳି ପାରେନି।
ସମ୍ଭାଳିବ ମାନେ ସମ୍ଭାଳିବାକୁ ପଡ଼ିବ ତାକୁ। ଏସବୁ ସ୍ପେଶାଲ ଅକେଜନରେ ସାକ୍ରିଫାଇସ୍ ତ କରିବାକୁ ପଡ଼େ, ସୋ ତାକୁ ସହିବାକୁ ପଡ଼ିବ।
ଜୟଙ୍କ ବିଷୟରେ ସେସବୁ କଥା ଚିନ୍ତା କରି କରି ମୋର ଟେନସନ୍ ବଢ଼ିଯାଉଛି। ବେଚାରା ବହୁତ କଷ୍ଟ ପାଉଥିବେ ନା?
ଚିନ୍ତା କରନି ଦିଦି, କାଉଡ଼ି ଯାତ୍ରୀଙ୍କ ପାଇଁ ରାସ୍ତାରେ ଖାଇବାର ବ୍ୟବସ୍ଥା ହେଇଥାଏ। ତା ଛଡ଼ା ମନ୍ଦିର ଅଛି, ଆଶ୍ରମ ଅଛି, ସେଇଠି ବି ଖାଇବାର ବ୍ୟବସ୍ଥା ହେଇଥାଏ। ଭକ୍ତମାନଙ୍କ ପେଟ କେବେ ବି ଖାଲି ରୁହେନି।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ଜୟ ଶିବ ଶଙ୍କର। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ଜୟ ଶିବ ଶଙ୍କର। ହର ହର ମହାଦେବ, ହର ହର ମହାଦେବ, ବମ୍ ବମ୍ ଭୋଲେ।
ଏତେ ଜୋରରେ କିଏ ପାଟି କରୁଛି?
ମୁଁ ଦେଖୁଛି ମ୍ୟାଡ଼ାମ୍।
ଜୟ, ତମେ କ'ଣ କରୁଛ?
ମୋତେ ଭୋକ ହେଲାଣି, ନ ଖାଇଲେ ମୁଁ ଆଗକୁ ଯାଇପାରିବିନି।
ଭୋକ? ଭୋକ ତ ମୋତେ ବି ହେଲାଣି, ହେଲେ ଏଇଠି ତ କିଛି ବି ମିଳିବନି।
ତାହେଲେ କୋଉଠି ମିଳିବ ତୁ କହ?
ଏଇଠି କୋଉଠି ବି ମିଳିବନି ଜୟ।
ତୁ କେମିତି ଜାଣିଲୁ କିଛି ମିଳିବନି? ପଛରେ ଫାଷ୍ଟଫୁଡ଼ କାଉଣ୍ଟରଟା ଥିଲା, ମୁଁ କହୁଛି ସେଇଠି ଖାଇଦେବା, ମନା କଲୁ କାହିଁକି?
ଜୟ, ଆମେ ପାଣି ଢାଳିବା ପାଇଁ ଆସିଛେ, ଆମେ ଫାଷ୍ଟଫୁଡ଼ କେମିତି ଖାଇପାରିବା?
କାହିଁ କ'ଣ ବେଦ ଅଶୁଦ୍ଧି ହେଇଯିବ? ଭଗବାନ ରାଗିବେ, ଅଭିଶାପ ଦେବେ।
ନାଇଁ ଜୟ, ତୁମେ ସେମିତି କୁହନି। ଆମେ ଏବେ ଶୀଘ୍ର ଶୀଘ୍ର ମନ୍ଦିର ପହଞ୍ଚିକି ପାଣି ଢାଳିଦେବା, ତାପରେ ଘରେ ପହଞ୍ଚିକି ଖାଇବା।
କେତେ ବୁଦ୍ଧି ତୋର ନୁହଁ? ଘରେ ପହଞ୍ଚିଲେ ଯାଇ ଖାଇବି। ଆବେ ବଞ୍ଚିଥିଲେ ଯାଇ ଘରେ ପହଞ୍ଚିବି ନା, ତାପରେ ଖାଇବି। ତ ଭୋକରେ ପେଟ କ'ଣ ହେଇଯାଉଛି ମୋର। ତା ନେକ୍ସଟ ଡେ ଖବରକାଗଜରେ ବାହାରିବ ଯେ କାଉଡ଼ିଆ ଜୟଜିତ ପଟ୍ଟନାୟକ ସ୍ତ୍ରୀ ପାଇଁ କାଉଡ଼ି ଯାତ୍ରା କରି ମରିଗଲେ, ଦାଟୁ ଭୋକରେ।
ଜୟ, ତମେ ଏଇସବୁ କ'ଣ କହୁଛ?
ଆଉ କେମିତି କହିବି? ଭୋକ ହେଉଛି, ନ ଖାଇଲେ ମୁଁ ଚାଲିପାରିବିନି, ବାସ୍।
ଜୟ, ସେମାନେ ବହୁତ ଆଗକୁ ପଳେଇଲେଣି, ଚାଲ ଆମେ ଯିବା।
ହଁ, ଯିଏ ଯିବା କଥା ଯାଆନ୍ତୁ, କିଛି ଅସୁବିଧା ହେଉନି। ଏଠି ଅଲମ୍ପିକ୍ ମାରାଥନ୍ ହେଉନି ଯେ ଆମେ ଯାଇ ଆଗ ପହଞ୍ଚିବା ଆଉ ଆମକୁ ପ୍ରାଇଜ୍ ମିଳିବ। ଭୋକ ହେଉଛି ଏଠି।
ଜୟ, ଜୟ।
କ'ଣ ଜୟ? ମୁଁ ଯାଇପାରିବିନି ବା କହୁଛି, ନ ଖାଇଲେ ଯାଇପାରିବିନି, ଫାଇନାଲ୍।
ଜୟ ପ୍ଲିଜ୍।
ନା ପ୍ଲିଜ୍ ପ୍ଲିଜ୍ କିଛି ନାହିଁ, ମୋତେ ଭୋକ ହେଉଛି, ପାଦେ ହଲିବିନି।
ଜୟ ଦେଖ, ସେମାନେ ବହୁତ ଆଗକୁ ପଳେଇଲେଣି, ଆମର ଲେଟ୍ ହେଇଯିବ।
ତୋ ଇଚ୍ଛା ହେଉଛି ପଳା, ମୁଁ ଖାଇଲେ ଯିବି, ପଳା। ଆଗକୁ ପଳେଇଲେଣି, ପଛକୁ ପଳେଇଲେଣି, କହୁଛି ପରା ମୁଁ ନ ଖାଇଲେ ଯାଇପାରିବିନି। ଆଗ ପେଟ ପୂଜା, ତାପରେ ଭଗବାନ ପୂଜା। ଯଦି ବେଶୀ କଥା କହିବୁ ମୋ ମୁଣ୍ଡ ଖରାପ ହେବ, ମୁଁ ତତେ ଖାଇଦେବି।
ଖାଇଦିଅ, ହେଲେ ଜୟ ଏଇଠି କିଛି ବି ମିଳିବନି। ଭୋକ ତ ମତେ ବି ଲାଗୁଛି ନା, ହେଲେ ଆଗ ଆମେ ଏସବୁ କାମ ସାରିଦେବା, ତାପରେ ଖାଇବା। ଓହୋ, ଇଏ ତ ଛୋଟ ପିଲାଙ୍କ ପରି ହେଉଛନ୍ତି, ୟାଙ୍କୁ ମୁଁ କେମିତି ଯେ ବୁଝେଇବି। ଜୟ, ରୁହ, ମୋ କଥା ଟିକେ ଶୁଣ। ଜୟ, ଜୟ ରୁହ। ଜୟ, ପ୍ଲିଜ ମୋ କଥା ଟିକେ ଶୁଣ।
ବମ୍ ବମ୍ ଭୋଲେ, ଜୟ ଶିବ ଶଙ୍କର, ହର ହର ମହାଦେବ। ବମ୍ ବମ୍ ଭୋଲେ, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ହର ହର ମହାଦେବ।
ଆଜ୍ଞା, ଏଇଠି।
ପ୍ରଣାମ।
ପ୍ରଣାମ, ଆପଣମାନଙ୍କୁ ସ୍ୱାଗତ। କୁହନ୍ତୁ, ଆପଣମାନଙ୍କର ଆମେ କି ସେବା କରିପାରିବୁ?
ଆଜ୍ଞା, ଆମର ଜଣେ କାଉଡ଼ିଆ ଭାଇ ସେଠି ବେହୋସ ହୋଇଯାଇଛନ୍ତି।
ଏ ମା, କେମିତି ବେହୋସ ହେଲେ ଯେ?
ଉପାସରେ ଚାଲି ଚାଲି ଥକି ଯାଇଛନ୍ତି ତ ବୋଧେ, ସେଥିପାଇଁ।
ଆମକୁ ଆପଣଙ୍କର ସାହାଯ୍ୟ ଦରକାର। ଏ ପିଲା ପାଇଁ କିଛି ଔଷଧ ଆଉ ଆମ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ରାସ୍ତାରେ ଚାଲି ଚାଲି ଏ ପିଲାମାନେ କିଛି ଖାଇନାହାନ୍ତି।
ଆମେ ଶ୍ରାବଣ ଯାତ୍ରାରେ ଯାଉଛୁ, ଆପଣମାନେ ଯଦି ଆମ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତେ ବହୁତ ଖୁସି ହୁଅନ୍ତୁ।
ତାରା ମ୍ୟାଡ଼ାମକୁ ଅନୁମତି ନେବାକୁ ପଡ଼ିବ।
ଆପଣମାନେ ଏଇଠି ଅପେକ୍ଷା କରିଥାନ୍ତୁ, ଆମେ ଖାଲି ସାଙ୍ଗେ ସାଙ୍ଗେ ଆସୁଛୁ। ହଁ।
ରୋହିତ, ଜୟ ଆଉ ବରୁଣର ବାହାଘର ଦାୟିତ୍ୱ ତୋର। ଦିନ ପାଖେଇ ଆସିଲାଣି, ସୋ ତୁ ରେଡ଼ି ହେଇଯା।
ଠିକ୍ ଅଛି ମାମୁଁ।
ଚୁଲବୁଲି, ବାହାରେ କିଏ ପାଟି କରୁଥିଲା?
ବୋଲ ବମ୍, ହର ହର ବମ୍ ଆସିଛନ୍ତି।
ବୋଲବମ୍ ଯାତ୍ରୀ ଆସିଛନ୍ତି ମ୍ୟାଡ଼ାମ୍, ଆଉ ସେମାନଙ୍କ ପାଇଁ କିଛି ଖାଦ୍ୟ ବନ୍ଦୋବସ୍ତ କରିବାକୁ ସେମାନେ ଚାହୁଁଛନ୍ତି।